ଗାଁକୁ ରାସ୍ତା ନଥିବାରୁ ଗାଁ ବାଲା ଅଟକ ରଖିଛନ୍ତି ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ। କଥାଟା ଟିକେ ଅଜବ ଲାଗୁଥିଲେ ବି ସତ। ଆମ ସହିତ ସେହି ଜଙ୍ଗଲ ବିଭାଗ କର୍ମଚାରୀ ଦୁଇ ଜଣ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ସବୁ ସମସ୍ୟାରେ ସେମାନେ ଅଛନ୍ତି, ଗାଁରେ ସେମାନଙ୍କୁ ରଖାଯାଇଛି। ଭାଇ, ଆପଣ କ'ଣ ସମସ୍ୟା? 2 ଦିନ ହେଲା ଆପଣଙ୍କୁ ଅଟକ ରଖାଯାଇଛି, କ'ଣ ଆପଣ କ'ଣ ପାଇଁ ଅଟକ ରଖିଛନ୍ତି?
ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ବୋଲି, କାହିଁକି ନା ସେ ଆଙ୍କ ଗାଁ ପାଇଁ ଗୋଟେ ରୋଡ଼ ଆସୁଥିଲା ତୈଳ ଗାଁକୁ, ସେ ରୋଡ଼ କାମ ଫରେଷ୍ଟ ଡିପାର୍ଟମେଣ୍ଟ ବନ୍ଦ କରୁଛନ୍ତି, ସେଟା ପାଇଁ ଆମକୁ ଅଟକ ରଖିଛନ୍ତି।
ତ କ'ଣ ସମସ୍ୟା କ'ଣ ଅଛି? 2 ଦିନ ହେଲାଣି ଆପଣ
ସମସ୍ୟା କହିଲେ ଆମକୁ 2 ଦିନ ହେଲା ଅଟକେଇ ରଖିଛନ୍ତି ଏଇଠି।
ଆପଣ ଆପଣଙ୍କର ଅଫିସର ମାନଙ୍କୁ ଜଣାଇଲେଣି?
ହଁ, ଜଣାଇଲୁ।
ତ କିଛି ରେସ୍ପନ୍ସ କିଛି ମିଳୁନି?
ରେସ୍ପନ୍ସ କିଛି ଆସୁନି ଏବେ।
ନିହାତି ଭାବରେ ସେମାନଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବାରୁ ବି ସେ କିଛି ଏପର୍ଯ୍ୟନ୍ତ ସେମାନଙ୍କର ପ୍ରତିକ୍ରିୟା ମିଳିପାରୁନି। ତ ମହିଳାମାନେ ଅଛନ୍ତି, ସେମାନେ ଅଟକ ରଖିଛନ୍ତି, କ'ଣ ପାଇଁ ଅଟକ ରଖିଛନ୍ତି ତାଙ୍କୁ ବୁଝି ପଚାରି ବୁଝିବା। ମା, ଆପଣ କ'ଣ ପାଇଁ ଏଇ ଦୁଇ କର୍ମଚାରୀଙ୍କୁ ଅଟକ ରଖିଛନ୍ତି?
ଏ ରାସ୍ତାଘାଟ ପାଇଁ।
ରାସ୍ତାଘାଟ କ'ଣ ହେଇଛି? ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆସୁଥିଲା ରାସ୍ତା ତାଙ୍କୁ ବନ୍ଦ କରିଦେଇଛନ୍ତି। ସେମାନେ ଆଇଲେ ନିଆଁ ଲିଭେଇବାକୁ। ଆମର ତ ଏଇଟା ରାଗ ଥିଲା ମା ମାନଙ୍କର, ତାଙ୍କୁ ଅଟକେଇଲୁ।
ତ ସେମାନଙ୍କୁ ଅଟକ ରଖିବା ଦ୍ୱାରା ଆପଣଙ୍କର କ'ଣ ସମସ୍ୟା ସମାଧାନ ହେଇପାରିବ ବୋଲି ଭାବୁଛନ୍ତି?
ଆଉ ତାଙ୍କେ ଆସିଲେ ସମାଧାନ।
କିଏ ଆସିବ ବୋଲି ଭାବୁଛନ୍ତି ଆପଣ?
ଫରେଷ୍ଟ ଅଧିକାରୀ ଆଇଲା, ତାଙ୍କର ଯିଏ ବଡ଼ ହେଇଛି ତାଙ୍କ ଏଇଠି ଆସିଲା, ତାଙ୍କୁ ଛଡ଼ା।
ନିହାତି ଭାବେ ଉପରିସ୍ଥ କର୍ମଚାରୀମାନେ ଆସିଲେ ହିଁ ସେମାନଙ୍କୁ ଛଡ଼ାଯିବ ବୋଲି କହୁଛନ୍ତି। ଆମ ସହିତ ଗାଁର ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କ'ଣ ରାସ୍ତାର କ'ଣ ସମସ୍ୟା ରହିଛି?
ରାସ୍ତାରେ ଦେଖନ୍ତୁ ଆଜ୍ଞା, ଯୋଉ ଦିନଠୁ ଆଜକୁ 3 ବର୍ଷ ହେଲା ସେ ରାସ୍ତା କାମ ଚାଲୁଥିଲା, କିନ୍ତୁ 6 କିଲୋମିଟର ପିଚୁ ପଡ଼ିବା ଉପର ଯେତେବେଳେ ଆସିଲା କାମ ହେଇ ହେଇ, ସେତେବେଳେ ସେମାନେ ଗୋଟେ କୋଟିଏ କିମ୍ବା 2 କୋଟି ଟଙ୍କା ଖର୍ଚ୍ଚ ହେଲା ପର୍ଯ୍ୟନ୍ତ ଏ ଫରେଷ୍ଟ ଡିପାର୍ଟମେଣ୍ଟ କୌଣସି ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ପିଚୁ ବଜୁରୀ ଢଳା ହେଇଗଲା ରୋଡ଼ ଉପରେ, ସେତେବେଳେ ସେମାନେ ଆସିକିରି ପିଚୁ ପଡ଼ିବା ଉପରେ ସେମାନେ ଆସି ବନ୍ଦ କରିଦେଲେ। ସେ ଜିନିଷକୁ ଆଧାରିତ କରିକି 2 ବର୍ଷ ବିତିଗଲା। ଆମେ ସବୁ ଏମିତି ତୁନି ଥିଲୁ, କଲେକ୍ଟରକୁ ମଧ୍ୟ ଲେଖିକି ଦେଇଛୁ, କେତେ ଏମିତି ମିଟିଂ ପତ୍ର ମଧ୍ୟ କହିଛୁ, କିନ୍ତୁ କୌଣସି ସରକାରୀ ଆଉ ଅଫିସ କର୍ମଚାରୀ ଆମର।
ବର୍ତ୍ତମାନ ଆପଣ ତଳିଆ କର୍ମଚାରୀ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି, ୟା ଦ୍ୱାରା ଆପଣଙ୍କର କ'ଣ ସମସ୍ୟାର ସମାଧାନ ହେବ ବୋଲି ଭାବୁଛନ୍ତି?
ଆମେ ଭାବିଥିଲୁ ଏମାନଙ୍କୁ ଯଦି ଗାଁ ବାଲା ଅଟକ ରଖିବେ, ତାହେଲେ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି ବି କର୍ମଚାରୀ ଆସିବେ ଆମ ସାମ୍ନାକୁ, ଆସିଲେ ସେମାନଙ୍କୁ ମଧ୍ୟ ଏମାନଙ୍କ ଭଳି ଜବତ କରି ରଖିବୁ।
2 ଦିନ ହେଲାଣି ଆପଣ ଅଟକ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା କିଏ ଆସିନାହାନ୍ତି, କ'ଣ କହିବେ?
2 ଦିନ ହେଲାଣି ରଖିଛୁ ସାର୍, ହେଲେ ସତ, କିନ୍ତୁ ସେମାନଙ୍କ ପାଖକୁ ଆମେ ଫୋନ କରି ପଚାରିଲୁ, ସେ ପିଲା ଯୋଉ ଦୁଇଙ୍କୁ ଆମେ ଅଟକ କରୁଛୁ ସେମାନଙ୍କ ଠାରୁ ଆମେ ପଚାରିଲୁ ଯେ ତମର ଫରେଷ୍ଟର କିମ୍ବା ରେଞ୍ଜର କିମ୍ବା ଡିଏଫ୍ର ନମ୍ବର ଦିଅ, ସେ ଅଫିସରଙ୍କ ସହିତ ଆମେ କଥା ହେବୁ। ଯେତେବେଳେ ସେ ଦୁହେଁ ଆମକୁ ନମ୍ବର ଦେଲେ, ସେ ସମୟରେ ରେଞ୍ଜର ସାହେବଙ୍କୁ ଆମେ ଫୋନ କରି ଜଣେଇଲୁ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଦୁଇ କର୍ମଚାରୀଙ୍କୁ ଆମେ ତୈଲ ଗାଁରେ ଅଟକ କରି ରଖିଛୁ। ସେ ସମୟରେ ରେଞ୍ଜର ବାବୁ କହିଲେ ଯେ ଯଦି ସେ ପିଲା ଦୁହିଁଙ୍କୁ ତମେ ନ ଛାଡ଼, ତାହେଲେ ମୁଁ ପୋଲିସରେ ଏଫଆଇଆର ଦେବି।
ତ ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବିଛି କ'ଣ ବୋଲେ ଆଜ୍ଞା, ଆମେ ତ ସବୁ ମତାମତ ନେଇ ଗ୍ରୁପ ବା ଗାଁ ମାନେ ସବୁ ଏକତା ହେଇ ସେ କର୍ମଚାରୀ ମାନେ ଆସିବେ, କ'ଣ କାରଣ ଯୋଗୁରୁ ଆଜକୁ 3 ବର୍ଷ ହେଲା ଆମର ଯୋଉ ରାସ୍ତାଟା ତିଆରି ହେଇ 6 କିଲୋମିଟର ପଳେଇ ଆସିଥିଲେ।
ତ ସେମାନେ ଆସିଲେ ହିଁ ଆପଣ ଏମାନଙ୍କୁ ଛାଡ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ହଁ, ନିଷ୍ପତ୍ତି ନେଇଛୁ।
ନିହାତି ଭାବେ ତଳୀୟ କର୍ମଚାରୀଙ୍କୁ ଗାଁ ବାଲା ଅଟକ ରଖିଛନ୍ତି କି ଉପରିସ୍ଥ କର୍ମଚାରୀ ଆସିଲେ ହିଁ ଏମାନେ ଦୁଇ ଜଣଙ୍କୁ ଛଡ଼ାଯିବ ବୋଲି କହୁଛନ୍ତି। ତ ରାସ୍ତାର ସମସ୍ୟା କେବେ ସୁଧୁରିବ ତାହା ହିଁ ଅପେକ୍ଷା। ଗଜପତି ଜିଲ୍ଲା ତୈଲ ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।